ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ମାସ ଶେଷ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ। ମଙ୍ଗଳ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ 24 ତାରିଖ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଚଳନ କରିବେ। 24 ତାରିଖ ଦିନ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ 16 ତାରିଖ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଦିନ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। କିଛି ଗ୍ରହ ଆପଣଙ୍କ ରାଶିରେ ଏ ମାସରେ ଅନେକ ଶୁଭଫଳ ପ୍ରଦାନ କରିବେ। ତଥାପି ଆପଣଙ୍କର ରାଶିର ଅଷ୍ଟମ ସ୍ଥାନରେ ଶନିଙ୍କର ବକ୍ରି ଚଳନ ରହୁଛି। ଅଷ୍ଟମ ଶନି ଅନେକ କ୍ଷେତ୍ରରେ ପୀଡ଼ାଦାୟକ ମଧ୍ୟ ହୋଇଥାଏ, ଯାହାଫଳରେ କର୍ମକ୍ଷେତ୍ରରେ ଚାପ ଆପଣ ପରିଲକ୍ଷିତ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା, ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟିବ ନାହିଁ। ବିଭିନ୍ନ ଦିଗରେ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। ମାନସିକ ଯନ୍ତ୍ରଣା ମଧ୍ୟ ଆପଣ ସମୟ ସମୟ ପ୍ରାପ୍ତି କରିବେ। ଏ ସମସ୍ୟା ତ କିଛି ନା କିଛି ଆପଣଙ୍କ ଜୀବନରେ ଲାଗି ରହିବ, ଯେହେତୁ ଅଷ୍ଟମ ଶନି ପ୍ରାୟତଃ ମାସ ସାରା ରହୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କିନ୍ତୁ ବୁଧ, ଶୁକ୍ର, ରବି ଏ ତିନୋଟି ଗ୍ରହ ଆପଣଙ୍କ ରାଶିରେ ଶୁଭରେ ଚଳୁଥିବାରୁ ଏମାନେ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଆଣିଦେବେ। ଆସନ୍ତୁ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏହି ସମୟରେ ଆପଣଙ୍କର ଷଷ୍ଠ ଭାବର ଗ୍ରହ ମଙ୍ଗଳ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ପାଦ ଗୋଡ଼ରେ ସମସ୍ୟା ବଢ଼ିପାରେ। ପାଦ ଗୋଡ଼ରେ କିଛି ଯନ୍ତ୍ରଣା ବା ଗୋଡ଼ ହାତ ଦରଜ ହେବା ଆପଣ ଅନେକ ସମୟରେ ପରିଲକ୍ଷିତ କରିବେ। ଗୁପ୍ତ ଅଙ୍ଗରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି, ସେସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ପ୍ରାୟତଃ ମିଶ୍ରିତ ରହିବ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉ ନାହିଁ। ଏ ମାସରେ ପ୍ରାୟତଃ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଅନେକ ଆସିବାର ସମ୍ଭାବନା ରହିଛି। 10 ତାରିଖ ପର୍ଯ୍ୟନ୍ତ ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। କର୍ମ ଭାବରେ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଶନିଙ୍କର ବକ୍ରି ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ କର୍ମଭାବକୁ ପଡ଼ୁଥିବାରୁ ପ୍ରାୟତଃ କାମର ଚାପ ଆପଣ ଅନେକ ସମୟରେ ପରିଲକ୍ଷିତ କରିବେ। ଅଧିକ କାମ କରିବାର ରହିଛି। ବେଳେବେଳେ ମାନସିକ ଅବସାଦରେ ମଧ୍ୟ ଯାଇପାରନ୍ତି। ଏ ମାସରେ ପ୍ରାୟତଃ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ଚେଷ୍ଟା କରୁଥିଲେ କିମ୍ବା ଯେଉଁ ଚାକିରି କରୁଥିଲେ ସେଥିରେ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। କାରଣ ଶୁକ୍ରଙ୍କ ସହିତ ରବିଙ୍କର ଯୋଗ ପ୍ରାୟତଃ ତୃତୀୟ ସ୍ଥାନରେ ରହିବ। ଏହା ଫଳରେ ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଜବ୍ରେ ଚେଞ୍ଜେସ୍ ଆସିବାର ସମ୍ଭାବନା ରହିଛି କିମ୍ବା ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ଆପଣ ଲେଖାପଢ଼ାରେ ଭଲ ସଫଳତା ମଧ୍ୟ ପାଇପାରିବେ। ପ୍ରାୟତଃ ଏ ମାସରେ ଯେହେତୁ ବୁଧ ଚତୁର୍ଥ ସ୍ଥାନରେ ଉଚ୍ଚସ୍ଥ ରହିବେ, କିନ୍ତୁ 10 ତାରିଖ ପରଠାରୁ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ତେଣୁ 10 ତାରିଖ ମଧ୍ୟରେ ଯଦି ଆପଣ ଭୂମି କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୂମି ବିକ୍ରି ବଟା କରିବା ପାଇଁ ଚାହୁଁଛନ୍ତି, ଜମି ଜମାର କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କୌଣସି ଫ୍ଲାଟ୍ ଇତ୍ୟାଦି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ପ୍ରାୟତଃ ଭୋଗ ହେବ। ଯେହେତୁ ଉଚ୍ଚସ୍ଥ ବୁଧ ରହୁଛି ଚତୁର୍ଥ ସ୍ଥାନରେ, ଆପଣଙ୍କୁ ଅନେକ କ୍ଷେତ୍ରରେ ସୁଯୋଗ ମଧ୍ୟ ଆଣିଦେବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସୁଖ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଏ ମାସରେ ସେମାନେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଜନତାମାନେ ସେମାନଙ୍କୁ ଅନେକ ସହଯୋଗ ମଧ୍ୟ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ ବକ୍ରି ଅବସ୍ଥାରେ ଦଶମ ସ୍ଥାନରେ ଚଳନ କରୁଛନ୍ତି ଏବଂ ବୁଧଙ୍କ ଦୃଷ୍ଟିରେ ପ୍ରାୟତଃ ମାସ ସାରା ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିଲେ ମଧ୍ୟ ବ୍ୟବସାୟୀ ବନ୍ଧୁମାନେ ଚାପଗ୍ରସ୍ତ ହୋଇ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବେ। କାମର ଚାପ ସେମାନେ ଅନେକ ପରିଲକ୍ଷିତ କରିବେ, କିନ୍ତୁ ଦୂର ସ୍ଥାନକୁ ଯାତ୍ରା କରି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ମାସର 16 ଦିନ ପର୍ଯ୍ୟନ୍ତ ପ୍ରାୟତଃ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଦ୍ୱାଦଶରେ ରହି ଷଷ୍ଠ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଋଣ ଇତ୍ୟାଦି କ୍ଷେତ୍ରରେ ସଫଳତା ମିଳିଲେ ମଧ୍ୟ ଆପଣ ଯେଉଁ ସବୁ ପୁରାତନ ଋଣ ନେଇଛନ୍ତି, ଏ ମାସରେ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏହି ସମୟରେ ଆର୍ଥିକ ସ୍ଥିତି ଯଦି ଦେଖିବା, ଆପଣଙ୍କର ଧନ ଭାବକୁ ସମ୍ପୂର୍ଣ୍ଣ ରୂପେ ଶନିଙ୍କର ବକ୍ରି ଦୃଷ୍ଟି, ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ପଡ଼ୁଛି। ଆପଣଙ୍କର ଲାଭର ମାଲିକ ଯିଏକି ମଙ୍ଗଳ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଆଶାନୁରୂପେ ସବୁ ସମୟରେ ଆପଣଙ୍କୁ ଲାଭ ସବୁ କର୍ମରୁ ମିଳିବ ନାହିଁ। ତେଣୁ ଏହି ସମୟରେ ଆପଣ ବାକି ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆର୍ଥିକ ସ୍ଥିତି ପ୍ରାୟତଃ ସାମାନ୍ୟତମ ଏ ମାସରେ ରହିବ, ଆପଣ ଅଧିକ ନିବେଶ ଇତ୍ୟାଦି କରନ୍ତୁ ନାହିଁ କିମ୍ବା ବଦ ଖର୍ଚ୍ଚ ଏହି ସମୟରେ କରନ୍ତୁ ନାହିଁ। ବହୁତ ପରିଶ୍ରମରେ ସାମାନ୍ୟ ରୋଜଗାର କିଛି ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ଅବସ୍ଥାନ ଦ୍ୱାଦଶ ସ୍ଥାନରେ ପ୍ରାୟତଃ ରୋଗ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ବଢ଼ାଇବ। ବିଦେଶ ଯାତ୍ରା କ୍ଷେତ୍ରରେ ଅନେକ ଖର୍ଚ୍ଚ ବଢ଼ାଇବାର ସମ୍ଭାବନା ରହିଛି। ଘରେ ବସି ଯେଉଁମାନେ ବୈଦେଶିକ କାର୍ଯ୍ୟଗୁଡ଼ିକ କରୁଛନ୍ତି କିମ୍ବା ଯେଉଁମାନେ ବିଦେଶରେ ରହିଛନ୍ତି, ହସ୍ପିଟାଲ ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ପ୍ରାୟତଃ ଆପଣଙ୍କର ରୋଜଗାର ସୀମିତ ରହିବ, ଖର୍ଚ୍ଚ ମଧ୍ୟ ସେ ଅନୁସାରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ରବିଯୁକ୍ତ ହୋଇ 24 ତାରିଖ ପର୍ଯ୍ୟନ୍ତ ରହିବେ। ତତ୍ପରେ ସେ ନୀଚ ସ୍ଥାନ ଚତୁର୍ଥ ସ୍ଥାନରେ ଚଳନ କରିବେ। କିନ୍ତୁ ବୁଧ ମଧ୍ୟ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ କଠିନ ପରିଶ୍ରମର ସମ୍ମୁଖୀନ ହେବେ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଲେଖାଲେଖି କ୍ଷେତ୍ରରେ ସେମାନଙ୍କୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଅଧିକ ପରିଶ୍ରମ ସେମାନଙ୍କର କିଛି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ସେସବୁ କ୍ଷେତ୍ରରେ ଆପଣ ଆଗେଇ ପାରିବେ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଘରକୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହିବ। ଏହି ସମୟରେ ପ୍ରାୟତଃ ଆପଣଙ୍କର ସପ୍ତମ ଭାବର ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ରହୁଛନ୍ତି। ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥାନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ଆପଣ ରିଆକ୍ଟ ହୋଇ କୌଣସି ଖରାପ କଥା ସ୍ତ୍ରୀଙ୍କୁ ବା ସ୍ୱାମୀଙ୍କୁ କୁହନ୍ତୁ ନାହିଁ, ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁରମୟ ହେବ। ପାରିବାରିକ ସୁଖ ଶାନ୍ତି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଚତୁର୍ଥ ସ୍ଥାନରେ ବୁଧଙ୍କର ପ୍ରଭାବ ରହିବ ଏବଂ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଚତୁର୍ଥ ସ୍ଥାନକୁ ରହୁଛି, ପ୍ରାୟତଃ ମାସର ପ୍ରଥମ 16 ତାରିଖ ପର୍ଯ୍ୟନ୍ତ ପାରିବାରିକ ଜୀବନରେ ଅନେକ ସୁଖ ବଢ଼ିବ। ତତ୍ପରେ ପାରିବାରିକ ଚାପରେ ମହିଳାମାନେ ରହିବେ। ସାମାନ୍ୟ ସମସ୍ୟା କିଛି ଘର ପରିବାରକୁ ନେଇ ଉପୁଜିପାରେ ବା କିଛି କଳହର ବାତାବରଣ ମାସର ଦ୍ୱିତୀୟାର୍ଦ୍ଧରେ କିଛି ବଢ଼ିବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ଏ ମାସରେ ପାରିବାରିକ ସୁଖ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶନିଦେବ। ସେ ପ୍ରାୟତଃ ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା ଦେଖାଯାଇପାରେ, ହେଲା କାର୍ଯ୍ୟ ସବୁବେଳେ ହେବ ନାହିଁ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଅଧିକ ଧାଁ ଦୌଡ଼ କରିବାର ସମ୍ଭାବନା ରହିଛି। ସିନିୟରମାନଙ୍କର ସହଯୋଗ ନେଇ କାର୍ଯ୍ୟଗୁଡ଼ିକ ଏ ମାସରେ କରିବା ଆବଶ୍ୟକ। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଶୁଭପ୍ରଦ ରହିବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଏକ ସୋରିଷ ତେଲ କିମ୍ବା ରାଶି ତେଲର ଦୀପଟିଏ ଲଗାନ୍ତୁ ଏବଂ ଜଳଦାନ ମଧ୍ୟ ସେଠାରେ କରନ୍ତୁ। 200 ଗ୍ରାମ ବିରି ସହିତ 200 ଗ୍ରାମ ସୋରିଷକୁ ଏକ କଳା କପଡ଼ାରେ ବାନ୍ଧି ଦକ୍ଷିଣା ସହିତ କୌଣସି ଗରିବ ଲୋକଙ୍କୁ ଶନିବାର ଦିନ ଆପଣ ଦାନ ଦେଇଦିଅନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ମଙ୍ଗଳ ମଧ୍ୟ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ, ଶନିବାର ଦିନ ଆପଣ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ଶିକ୍ଷାର୍ଥୀ ରହିଛନ୍ତି, ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ତତ୍ପରେ ଓଁ ଗଁ ଗଣପତାୟ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।